ସ୍ୱାଗତಂ, ସ୍ୱାଗତಂ, ସ୍ୱାଗତಂ। ଶଙ୍ଖ ହୁଳହୁଳି ତାଳେ ଭେରି ତୁରି ସୁରେ ସୁରେ, ଶଙ୍ଖ ହୁଳହୁଳି ତାଳେ ଭେରି ତୁରି ସୁରେ ସୁରେ ଆସିଛ।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପଳାସପଙ୍ଗାରେ ଜେଜେବାପା ଜେଜେମା ସମ୍ମିଳନୀ ପାଳିତ। କେଉଁଝର ଜିଲ୍ଲାରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପଳାସପଙ୍ଗାଠାରେ ଜେଜେବାପା ଜେଜେମା ସମ୍ମିଳନୀ ଶନିବାର ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପଠାଣି ସାମନ୍ତ ଗଣିତ ମେଧା ପରୀକ୍ଷାରେ ସଫଳତା ହାସଲ ସହ ବିଦ୍ୟାଳୟର ଗୌରବ ବୃଦ୍ଧି କରିଥିବାରୁ ଅତିଥିମାନଙ୍କ ଦ୍ୱାରା ସପ୍ତମ ଶ୍ରେଣୀର ଛାତ୍ର ତାପସ କୁମାର ମହାନ୍ତଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ କ୍ରୀଡ଼ା ଶିକ୍ଷକ ଠାକୁର ଚରଣ ମହାନ୍ତ ଯୋଗଦେଇ ଶିଶୁମାନଙ୍କୁ ଗଢ଼ି ତୋଳିବାରେ ଜେଜେବାପା ଏବଂ ଜେଜେମାର ଭୂମିକା ବିଷୟରେ ମାର୍ଗଦର୍ଶନ ଦେଇଥିବା ବେଳେ ପରିଚାଳନା ସମିତିର ସମ୍ପାଦକ ଇନ୍ଦ୍ରମଣି ମହାନ୍ତ ସୂଚନାତ୍ମକ ଢଙ୍ଗରେ ବିଦ୍ୟାଳୟର ବିଭିନ୍ନ ବ୍ୟବସ୍ଥା ଉପସ୍ଥାପନ କରିଥିଲେ। ପ୍ରଧାନ ଆଚାର୍ଯ୍ୟ କ୍ଷମାନନ୍ଦ ମହାନ୍ତ ଅତିଥି ପରିଚୟ ଏବଂ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଆଚାର୍ଯ୍ୟ ସୁମିତ୍ରା କୁଟନ ମଞ୍ଚ ପରିଚାଳନା କରିଥିଲେ। କୋଷାଧ୍ୟକ୍ଷ ଦୀପ୍ତି କୁମାର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଉପସଭାପତି ଗୋପବନ୍ଧୁ ପ୍ରଧାନ ଉପସ୍ଥିତ ରହିଥିଲେ। ସମସ୍ତ ଗୁରୁଜୀ ଗୁରୁମାଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସଫଳ ହୋଇଥିଲା। କେଉଁଝର ଝୁମ୍ପୁରାରୁ ଭାବଗ୍ରାହୀ ମହାନ୍ତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।